ଗୋନାସିକା କେନ୍ଦୁଝର ମହୋତ୍ସବ 2025 ଆଜି ଯେଉଁ ଶୁଭ ଉଦ୍ଘାଟନ ହେଇଛି, ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ମୋତେ ମୋ ଜନ୍ମ ମାଟିରେ ଏ ରାଜ୍ୟର ମୁଖ୍ୟ ସେବକ ହିସାବରେ ମୋତେ ଆଜି ସୁଯୋଗ ମିଳିଲା ଏ ଉତ୍ସବରେ ଯୋଗ ଦେବା ପାଇଁ। ଏ ଉତ୍ସବ 5 ଦିନ ଧରିକି ଚାଲିବ ଏବଂ ପଲ୍ଲୀଶ୍ରୀ ମେଳା, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 10 ଦିନ ଧରିକି ଚାଲିବ। ଏ ନିଶ୍ଚିତ ଭାବରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମ ଜିଲ୍ଲାର କଳା, ଲୋକନୃତ୍ୟ ଏବଂ ତାହା ସହିତ ମଧ୍ୟ ଅନେକ ପ୍ରକାରର ଏଠି ଆମ ସ୍ଥାନୀୟ ପ୍ରଡ଼କ୍ଟକୁ ନେଇକରି ରାଜ୍ୟ ଏବଂ ରାଜ୍ୟର ପ୍ରଡ଼କ୍ଟ ନେଇକି ସାରା ଦେଶର ବିଭିନ୍ନ ପ୍ରଡ଼କ୍ଟକୁ ନେଇକରି ଏଠି ଗୋଟାଏ ସମନ୍ୱୟ ପ୍ରତିଷ୍ଠା ହେଇଛି ଯେ ଅନ୍ୟ ରାଜ୍ୟର ପ୍ରଡ଼କ୍ଟକୁ ବି ଆମେ ଏଠି ତାକୁ ଦେଖିବା ଏବଂ ତାକୁ ଜାଣିବା ଏବଂ ଆମ ପ୍ରଡ଼କ୍ଟକୁ ବି ସେମାନେ ଜାଣିବେ। ଏ ପ୍ରକାରର ଗୋଟେ ନିଆରା ଗୋଟେ ସମନ୍ୱୟ ରଖା କରାଯାଇଛି, ଯେଉଁଟାକି ଓଡ଼ିଶାରେ ଅନନ୍ୟ। ଅନେକ ଜାଗାରେ ପଲ୍ଲୀଶ୍ରୀ ମେଳା ହେଉଛି, ମୁଁ 30 ଜିଲ୍ଲା ସାରା ଯାଉଛି, କିନ୍ତୁ ଜାତୀୟ ସ୍ତରର ପଲ୍ଲୀ ସମାର ସ୍ୱତନ୍ତ୍ରତା ଯେଉଁ ଆଜି ଏଠି କେନ୍ଦୁଝର ଗୋନାସିକା ମହୋତ୍ସବରେ ଦିଆଯାଇଛି, ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ପ୍ରଭାବ ପଡ଼ିବ ଏବଂ ଏ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ଅଛି। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଗାମୀ ଦିନରେ ଏହି ଉତ୍ସବ ମାଧ୍ୟମରେ ମଧ୍ୟ କେନ୍ଦୁଝରକୁ ଆଗେଇ ନେବା ପାଇଁ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ ଯେଭଳି ଭାବରେ ଏହାକୁ ଗୋଟାଏ ସମନ୍ୱୟ ରକ୍ଷା କରାଯାଇଛି ଆଉ କେନ୍ଦୁଝରିଆଙ୍କ ମନ ଭିତରେ ଗୋଟିଏ ଶକ୍ତି ଆଜି ସଞ୍ଚାର ହେଇଛି, ବଡ଼ ସୁଯୋଗ ତାଙ୍କୁ ବି ଆଜି ମିଳିଛି ଯେ ଆଜି ଆମ କେନ୍ଦୁଝରର ନେତୃତ୍ୱ ଓଡ଼ିଶାର ନେତୃତ୍ୱକୁ ଆଗକୁ ନେଉଛି। ଆଉ ଏ ସୁଯୋଗରେ ମଧ୍ୟ ମୁଁ ମଧ୍ୟ ତାଙ୍କର ସହିତ, ମୋ କେନ୍ଦୁଝରିଆ ଭାଇ ଭଉଣୀମାନଙ୍କର ସହିତ ଆଜି ଗୋଟେ ବଡ଼ ଆହ୍ୱାନ ବି ଦେଇଛି ଯେ ଆଗାମୀ ଦିନରେ ଯେହେତୁ କେନ୍ଦୁଝର ଏକ ପ୍ରାଚୁର୍ଯ୍ୟ ସମ୍ପଦ ଭରା ଏ ଜିଲ୍ଲା ଏବଂ ଆମେ ଅତୀତରେ ଅନେକ ଆନ୍ଦୋଳନ କରୁଥିଲେ, ଅନେକ ଯୋଜନା କରୁଥିଲେ ଏବଂ ଆମର ବିପ୍ଳବୀ ବରପୁତ୍ର ଧରଣୀଧରଙ୍କର ଦାୟାଦ ହିସାବରେ ଆମେ ଅନେକ ସମୟରେ ଧରଣୀଧରଙ୍କର ନାଁ ନେଇକରି ତାଙ୍କର ଚେତନାରେ ଆମେ ଉଦ୍ଭାସିତ ହୋଇକରି ଅନେକ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚେଷ୍ଟା କରୁଥିଲେ। ଆଜି ସେ ସୁଯୋଗ ଆମ ପାଖରେ ଉପନୀତ ଅଛି ଆଉ ଆଗାମୀ ଦିନରେ କେନ୍ଦୁଝର ନିଶ୍ଚିତ ଭାବରେ ସମୃଦ୍ଧ କେନ୍ଦୁଝର ସହିତ ଆମେ ଆଜି ଏଠି କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ଏବଂ ଆପଣଙ୍କର ଶିଳ୍ପାୟନ କ୍ଷେତ୍ରରେ ଏଠି ଦ୍ୱିତୀୟ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ, ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ଏ ଆଧାରରେ ଆଜି ଆମେ ଗୋଟିଏ ପାଦ ଆଗେଇଛନ୍ତି ଆଉ ସେ କାମ ଆଗେଇ ଚାଲିଛି। ଆଗାମୀ ଦିନରେ ଲକ୍ଷାଧିକ କୋଟି ଟଙ୍କାର ପ୍ରୋଜେକ୍ଟ ଏ କେନ୍ଦୁଝର ଜିଲ୍ଲାରେ ହେବ। ବଡ଼ବିଲରୁ ପାରାଦ୍ୱୀପ 8 ଲେନ୍ ରାସ୍ତା ଏବଂ ଅନ୍ୟ ରାସ୍ତା ଗୁଡ଼ିକ 6 ଲେନ୍ ରାସ୍ତା ହେବ। କେନ୍ଦୁଝର, ଯୋଡ଼ା ଏବଂ ବଡ଼ବିଲକୁ ନେଇ ଏକ ଅର୍ଥନୈତିକ ଜୋନ୍ ପ୍ରତିଷ୍ଠା ହେବା ପାଇଁ ସରକାର ଘୋଷଣା କରିଛନ୍ତି। ଇଏ କାର୍ଯ୍ୟକ୍ରମ କରିବା ପାଇଁ ଏବଂ କେନ୍ଦୁଝର ସହରକୁ ଏକ ବଡ଼ ସିଟିର ପରିଣତ କରିବା, ଯେଉଁଥିରେ କି ହଜାର ହଜାର ଯୁବକ ଯୁବତୀମାନେ ଏଠିରେ IT ସେକ୍ଟରରେ, ଆପାରେଲ ସେକ୍ଟରରେ, ଟେକ୍ସଟାଇଲ୍ କ୍ଷେତ୍ରରେ ଏବଂ ତାହାର ସହିତ ବିଭିନ୍ନ MSME ସେକ୍ଟରରେ ମଧ୍ୟ କାର୍ଯ୍ୟକ୍ରମ କରିବା ସହିତ ଡାଟା ସେଣ୍ଟର, ଆପଣଙ୍କର ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରକାରର ଏଠି ଟେକ୍ ଭିଜନ ପାର୍କ, ଏ ପ୍ରକାରର ଯେଉଁ ଆସିବାର ଗୋଟେ ସୁଯୋଗ ଆଜି ଆସିଛି, ଉପନୀତ ହୋଇସାରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ସମୃଦ୍ଧ ହେବ ଅର୍ଥନୈତିକ ଦୃଷ୍ଟିକୋଣରୁ ବି, ଆଉ ଏଠି ବିକାଶ ବି ଆଉ ବିରାସତ ବି, ଏ ଦୁଇଟା କଥାକୁ ନେଇକରି ନିଶ୍ଚିତ ଭାବରେ ମୋଦିଜୀଙ୍କର ଯେଉଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ଓଡ଼ିଶା ପ୍ରତି ଯେଉଁ ତାଙ୍କର ଦିଗ୍ଦର୍ଶନ ଅଛି, ଆଶୀର୍ବାଦ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ପାଇଁ ମୁଁ ମୋ ଜିଲ୍ଲାକୁ ଓଡ଼ିଶାରେ ସୁନାର କେନ୍ଦୁଝର କରିବାର ଯେଉଁ ସଂକଳ୍ପକୁ ସାକାର କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। କେନ୍ଦୁଝର ଏୟାରପୋର୍ଟର ସମ୍ପ୍ରସାରଣ ହେଉଛି, ଏହା ନିଶ୍ଚିତ ଭାବରେ ହେବ ଏବଂ ଏଥିରେ ଉଡ଼ାନ ସ୍କିମ୍ରେ ମଧ୍ୟ ଆଗାମୀ ଦିନରେ ଆମେ ଏଇଠୁ ମଧ୍ୟ ବିଭିନ୍ନ ଡେଷ୍ଟିନେସନକୁ ଆମେ ଏୟାର ମାଧ୍ୟମରେ ଯାଇପାରିବା। ଏ ସୁଯୋଗ ମଧ୍ୟ ଖୁବ୍ କମ୍ ସମୟ ଭିତରେ, ଖୁବ୍ କମ୍ ଦିନ ଭିତରେ ଏହା ମଧ୍ୟ କାର୍ଯ୍ୟକାରୀ ହେବ।
ଗୋନାସିକା ମହୋତ୍ସବକୁ ଜାତୀୟ ସ୍ତରୀୟ ମାନ୍ୟତା ଆପଣ କହିଲେ, କଥା ଉଠେଇଲେ, ସେ ନେଇ କେମିତି କ'ଣ ପ୍ରୟାସ କରିବେ?
କ'ଣ କହିଲେ?
ଗୋନାସିକା ମହୋତ୍ସବକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ।
ଦେଖନ୍ତୁ, ଗୋନାସିକା ମହୋତ୍ସବକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଇଏ ପଲ୍ଲୀଶ୍ରୀ, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ହିଁ ଗୋଟେ ଆମକୁ ସପୋର୍ଟ ଦେଲା ଏବଂ ଆମେ ଆଜି ଯେଉଁ ଷ୍ଟାଣ୍ଡାର୍ଡ଼ର ଯେଉଁ ପ୍ରକାରର କାର୍ଯ୍ୟକ୍ରମ କରୁଛୁ, ସେଥିରେ ଆଜି ଯଦି କଳାକାରମାନଙ୍କୁ ସାରା ଭାରତବର୍ଷରୁ ଡକା ହେଉଛି, ଆପଣଙ୍କର MSME ସେକ୍ଟରରେ, ଷ୍ଟାର୍ଟଅପ୍ ସେକ୍ଟରରେ ଯେଉଁ କାର୍ଯ୍ୟକ୍ରମ ଆଜି ଷ୍ଟଲ୍ ମାନଙ୍କରେ ଲାଗୁଛି, ଇଏ ଅଲ୍ ଇଣ୍ଡିଆର ସମସ୍ତେ ଆଜି ଏଠି ଆସିକି ପହଞ୍ଚି ଗଲେଣି। ଏଣୁ ଜାତୀୟ ସ୍ତରରେ ଆଉ କ'ଣ ପହଞ୍ଚିବା? ଆମେ ନିଶ୍ଚିତ ଭାବରେ ଧୀରେ ଧୀରେ ଏ ପ୍ରକାରର କାର୍ଯ୍ୟକ୍ରମ କରି ମଧ୍ୟ ଏ କେନ୍ଦୁଝରକୁ ମଧ୍ୟ ଜାତୀୟ ସ୍ତରରେ ନାମ କେମିତି କରିପାରିବା। ଆଉ ସେଥିପାଇଁ ଯଦି ଏଠି ମେଗା ଷ୍ଟିଲ୍ ଆସିଲା, ଏଠି ଯଦି ଆମେ ବହୁତ ବଡ଼ ବଡ଼ ବିଭିନ୍ନ ପ୍ରକାର IT ସେକ୍ଟରରେ ଏବଂ ବିଭିନ୍ନ ପ୍ରକାରର ଆମେ ଟେକ୍ସଟାଇଲ୍ ସେକ୍ଟରରେ ଯେତେବେଳେ କୁମାର ବିର୍ଲାଙ୍କର ଯେଉଁ ଆପଣଙ୍କର ଯେଉଁ ବିର୍ଲା ଗ୍ରୁପ୍ ଏଠି ଆସିକରି ପହଞ୍ଚିଗଲାଣି, ପୋସ୍କୋ ଆସି ପହଞ୍ଚିଗଲାଣି, ତ ଆମେ ସବୁ କ୍ଷେତ୍ରରେ ଯଦି ଭଲ ଭାବରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଜାତୀୟ ସ୍ତରର ଅନେକ କାର୍ଯ୍ୟକ୍ରମ ସହିତ ଏ ଉତ୍ସବକୁ ମଧ୍ୟ ସେ ସ୍ତରକୁ ପହଞ୍ଚାଇବାରେ ଆମେ ତ ଆରମ୍ଭ କରିଛନ୍ତି, ଆଉ ପହଞ୍ଚିବାର ଆମେ ତାକୁ ଶୀର୍ଷ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା।